ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦିନ ଦ୍ବିପ୍ରହରରେ ଉମରକୋଟ ପୂଜା ଜୁଏଲ୍ସରୁ ଚୋରି, ସିସିଟିଭିରେ କଏଦ ହେଲା ଚୋରର ଫଟୋ। ସୂଚନା ଅନୁଯାୟୀ, ଗତକାଲି ଶନିବାର ଦିନ ଉମରକୋଟ ପୁରୁଣା ବସଷ୍ଟାଣ୍ଡ ଡେଲି ମାର୍କେଟରେ ଥିବା ସୁନା ଦୋକାନ, ଯାହାର ନାମ ପୂଜା ଜୁଏଲର୍ସ, ସେଇଠି ଦୁଇ ଜଣ ଅଜଣା ଯୁବକ ଆସି ଗୋଟିଏ ସୁନା ଲକେଟ୍ କିଣିଥିଲେ ଏବଂ ଚଞ୍ଚକତାର ସହ ଦୋକାନୀ ଅନ୍ୟମନସ୍କ ଥିବାବେଳେ 15ଟି ସୁନା ମୁଦି ଚୋରି କରି ନେଇଗଲେ, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଏହି ଘଟଣାକୁ ନେଇ ସୁନା ଦୋକାନ ମାଲିକ ଶମ୍ଭୁ କର୍ମକାର ଉମରକୋଟ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଉମରକୋଟ ଥାନା ଅଧିକାରୀ ସୁନା ଦୋକାନକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ମୁଦି ନେଇଯାଇଛି। ଗୋଟେ ପ୍ୟାକେଟରେ ମୁଦି ଥିଲା, ସେ ମୁଦି ନେଇକିନା ଯାଇଛି। ହଁ, ଥାନାରେ ମୁଁ ଯାଇଥିଲି। ଯାଇକିନା ସାରଙ୍କୁ କହିଲାରୁ ତାଙ୍କେ କହିଲେ ଏଫଆଇଆର୍ ଗୋଟେ ଦିଅ, ଆମେ ତଦନ୍ତ କରିବୁ କହିଲେ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।